ଆକ୍ଟିଭ କେସ୍ ଓ ପଜିଟିଭିଟି ରେଟ୍ରେ ଗ୍ରୀନ୍ ଜୋନ୍ରେ 6 ଜିଲ୍ଲା। ଗତ 24 ଘଣ୍ଟାରେ 6097 ନୂଆ ଆକ୍ରାନ୍ତ ଚିହ୍ନଟ। ପଜିଟିଭିଟି ରେଟ୍ 8.75%। 100 ତଳେ 10 ଜିଲ୍ଲା। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, କାଲି ଲଘୁଚାପ। ଆଜିଠୁ ରାଜ୍ୟରେ 14 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। କିଛି ସ୍ଥାନରେ ବନ୍ୟା, ପାହାଡ଼ିଆ ଅଞ୍ଚଳରେ ହୋଇପାରେ ଭୂସ୍ଖଳନ। କୃଷି ଓ ଆନୁଷଙ୍ଗିକ ବ୍ୟବସାୟ ପ୍ରତିଷ୍ଠାନ ଉପରେ ରହିବନି କରୋନା କଟକଣା। ଲକଡାଉନ ଏବଂ ସଟ୍ଡାଉନ ସମୟରେ ବି ଔଷଧ ଦୋକାନ ପରି ଖୋଲା ରହିବ ସାର, ବିହନ ଓ ଯନ୍ତ୍ରପାତି ଦୋକାନ। ନ୍ୟାୟକୁ ମିଳିଲା ନ୍ୟାୟ। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନ୍ୟାୟ ଫିଲ୍ମ ରିଲିଜ ଉପରେ ହୋଇପାରିବ ନାହିଁ ରହିତାଦେଶ। ସୁଶାନ୍ତ ସିଂ ରାଜପୁତଙ୍କ ଜୀବନୀ ଉପରେ ଆଧାରିତ ହୋଇଛି ମୁଭି। ଏବଂ ସାବିତ୍ରୀ ବଜାରରେ ନାହିଁ ନଥିବା ଭିଡ଼। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। 24 ଘଣ୍ଟାରେ ଆଦାୟ ହେଲା 25 ଲକ୍ଷରୁ ଅଧିକ ଫାଇନ୍। 314 ଗାଡ଼ି ଜବତ।